ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ହୋଇଥିବା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ସୁରେଶ ପୂଜାରୀ ବ୍ରଜରାଜନଗର, କୁତାବଗା, ରେମଜା, ଇଟାଭଟା, ରାଜପୁର ଓ ଦେଓଗାଁ ପରି ବିଭିନ୍ନ ବର୍ଷା ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ସେଠାରେ ହୋଇଥିବା କ୍ଷୟକ୍ଷତି ଏବଂ ଲୋକେ ଭୋଗିଥିବା ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କ ସହିତ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଥିଲେ। ବର୍ଷାରେ ଲୋକଙ୍କ ଚାଷ ଜମି, ଘରଦ୍ୱାର ଏବଂ ନଷ୍ଟ ହୋଇଥିବା ଅନ୍ୟାନ୍ୟ ସାମଗ୍ରୀର କ୍ଷୟକ୍ଷତି ଆକଳନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ପ୍ରଥମତଃ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେଟା ପନିପରିବା ହେଉ କିମ୍ବା ପଲ୍ହା ହେଉ, ତାର ମଧ୍ୟ ଆମେ କ୍ଷତିପୂରଣ, ପର୍ଯ୍ୟାପ୍ତ କ୍ଷତିପୂରଣ ଦେବୁ। ଯେଉଁମାନଙ୍କର ଘର କାନ୍ଥ ପଡ଼ିଯାଇଛି କିମ୍ବା ଘର ମାଟି ଘର କ୍ଷତିଗ୍ରସ୍ତ ହୋଇଛି, ତାର ମଧ୍ୟ କ୍ଷତିପୂରଣ ଆମେ ଦେବୁ। ତାର ବାହାରେ ଯେଉଁମାନଙ୍କର ଲୁଗାପଟା ମଧ୍ୟ ଭାସି ଯାଇଛି, ରକ୍ଷା କରିପାରିଲେ ନାହିଁ, କିମ୍ବା ବାସନକୁସନ ଯେଉଁମାନଙ୍କର ମଧ୍ୟ ଭାସି ଯାଇଛି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବୁ। ତହସିଲଦାର, ଆର୍ଆଇ ମାନେ ଏବଂ ପୌର ପରିଷଦ ଏ କାମରେ ଲାଗିଛନ୍ତି।